ହସ୍ପିଟାଲରୁ ମିଳିଲା ସୁଡ଼ଙ୍ଗ। ଏକଥା ଆପଣଙ୍କୁ ଅଡୁଆ ଲାଗିଥାଇପାରେ, ହେଲେ ଏହା ସତ। ମହାନଗର ମୁମ୍ବାଇସ୍ଥିତ ସରକାରୀ ଜେଜେ ହସ୍ପିଟାଲରେ 132 ବର୍ଷର ପୁରୁଣା ସୁଡ଼ଙ୍ଗ ମିଳିଛି। ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏ ଅଧିକାରୀ କହିଛନ୍ତି କି ବ୍ରିଟିଶ ଶାସନ ସମୟରେ ତିଆରି ଏହି 200 ମିଟର ଲମ୍ବର ସୁଡ଼ଙ୍ଗର ଫାଉଣ୍ଡେସନ ଷ୍ଟୋନରେ 1890ର ତାରିଖ ଲେଖାଅଛି। ସେ ସାମ୍ବାଦିକଙ୍କୁ କହିଛନ୍ତି ଯେ ଯେଉଁ ଭବନର ତଳେ ଏହି ସୁଡ଼ଙ୍ଗ ମିଳିଛି, ପ୍ରଥମେ ଏହାର ବ୍ୟବହାର ମହିଳା ଓ ପିଲାଙ୍କ ଚିକିତ୍ସା ପାଇଁ ୱାର୍ଡ ଭାବେ ହେଉଥିଲା। ହସ୍ପିଟାଲ ପରିସର ସ୍ଥିତି ଏହି ଭବନକୁ ପରେ ନର୍ସିଂ କଲେଜରେ ବଦଳା ଦିଆଯାଇଛି। ଅଧିକାରୀ କହିଛନ୍ତି, ପାଣି ଲିକ୍ ହେବାର ଅଭିଯୋଗ ପରେ ଆମେ ନର୍ସିଂ କଲେଜ ଭବନରେ ଯାଞ୍ଚ କରିଥିଲୁ। ପିଡବ୍ଲ୍ୟୁଡି ଇଞ୍ଜିନିୟର ଓ ସୁରକ୍ଷା ଗାର୍ଡମାନେ ଭବନକୁ ସର୍ଭେ କଲେ ଏବଂ ଜାଣିବାକୁ ପାଇଲେ କି ଏହାର ଭିତ୍ତି ପ୍ରସ୍ତର ଶିଳାରେ 1890ର ତାରିଖ ଅଛି। ସେ ଏହା ମଧ୍ୟ କହିଛନ୍ତି, କିଛି କର୍ମଚାରୀମାନେ ଆମକୁ କହିଥିଲେ କି ସେଠାରେ ସମ୍ଭବତଃ ଭୂତଳ ହୋଇପାରେ, ଯାହାପରେ ଆମେ ଆହୁରି ନିରୀକ୍ଷଣ କଲୁ, ସୁଡ଼ଙ୍ଗ ଥିବାର ଜଣାପଡ଼ିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।